ବାବୁରାମଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁଇଟି ବ୍ୟାଙ୍କ କାରବାରର ବହୁ ତଥ୍ୟ ପାଇଲା ବାଲେଶ୍ୱର ପୋଲିସ। ପାକିସ୍ତାନରୁ ବାବୁରାମଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଥିବା ସୂଚନା ମିଳିଛି। ଥରେ ନୁହେଁ, ଏକାଧିକ ଥର ଟଙ୍କା ଡିପୋଜିଟ୍ ହୋଇଛି। ଖୋଲତାଡ଼ ବେଳେ ଏହା ଜାଣିବାକୁ ପାଇଛି ବାଲେଶ୍ୱର ପୋଲିସ। ରିମାଣ୍ଡର ତୃତୀୟ ଦିନରେ ମାରାଥନ ଜେରା କରିଛି ପୋଲିସ। ବାଲେଶ୍ୱର ପୋଲିସ ସହ ଜେରାରେ ସାମିଲ ହୋଇଛନ୍ତି ରାଜ୍ୟ ବାହାରର ଦୁଇଟି ସଂସ୍ଥା। ଆନ୍ଧ୍ରପ୍ରଦେଶର ଗୁଇନ୍ଦା ଟିମ୍ ଓ ବାୟୁସେନାର ଏକ ଟିମ୍ ବାବୁରାମଙ୍କୁ ଅନେକ ଦିଗକୁ ନେଇ ପ୍ରଶ୍ନବାଣ କରିଛନ୍ତି। ବାବୁରାମଠାରୁ ଛଅଟି ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। ବାବୁରାମଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ମଧ୍ୟ ବହୁ ତଥ୍ୟ ମିଳିଛି। ସେ ସବୁକୁ ଫରେନ୍ସିକ୍ ଆନାଲିସିସ୍ ଓ ଟେକ୍ନିକାଲ ଆନାଲିସିସ୍ ପାଇଁ ଦିଲ୍ଲୀ କିମ୍ବା କୋଲକାତା ପଠାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ଆଇଟିଆର୍ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡ଼ିସନାଲ୍ ମିଳିଛି। ସେଇ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି।
ହନି ଟ୍ରାପ୍ ନେଟୱାର୍କର ଚେର ଖୋଜିବାକୁ ଆନ୍ଧ୍ରପ୍ରଦେଶ ଟିମ୍ର ସହାୟତା ନିଆଯାଇଛି। କେମିତି ଏହି ନେଟୱାର୍କ କାମ କରୁଛି, ଅନ୍ୟ କାହାକୁ ଟାର୍ଗେଟ କରିଥିଲେ, କେଉଁଠୁ ନେଟୱାର୍କକୁ ଅପରେଟ୍ କରାଯାଉଛି, ଟିମ୍ର ମାଷ୍ଟର ମାଇଣ୍ଡ କିଏ, କାହିଁକି ଚାନ୍ଦିପୁର ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ସୁନ୍ଦରୀ, ଏସବୁ ବାବଦରେ ତଥ୍ୟ ବାହାର କରୁଛି ଆନ୍ଧ୍ରପ୍ରଦେଶ ଟିମ୍। ସେହିଭଳି କେଉଁ ଧରଣର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର ହୋଇଛି, କେମିତି ବାହାରକୁ ଗଲା ଗୁପ୍ତ ତଥ୍ୟ, ତଥ୍ୟ ପାକିସ୍ତାନ ଯାଇଛି ନା ଆଉ କେଉଁ ଦେଶକୁ ଯାଇଛି, ଚାନ୍ଦିପୁର ଆଇଟିଆର୍ରୁ କେଉଁ ତଥ୍ୟ ବାହାରକୁ ଯାଇଛି, କେମିତି ଏହି ତଥ୍ୟ ବାହାରକୁ ଗଲା, ବାବୁରାମଙ୍କ ସହ ସୁନ୍ଦରୀଙ୍କ ଚାଟ୍ ଓ ଭିଡିଓ କଲ୍ ବାବଦରେ ଯାଞ୍ଚ କରୁଛି ବାୟୁସେନାର ଗୁଇନ୍ଦା ଟିମ୍। ଆଇଟିଆର୍ରେ ବାବୁରାମ ଟେକ୍ନିକାଲ ଅଫିସର ଥିଲେ। ତାଙ୍କ ପାଖରେ ଟେଲିମେଟ୍ରି ସମ୍ପର୍କିତ ଅନେକ ଡାଟା ରହୁଥିଲା। ସେହି ତଥ୍ୟ ବାହାର ଦେଶକୁ କେତେ ଯାଇଛି, ତାହା ଜାଣିବା ପାଇଁ ଦୁଇଟି ଟିମ୍ ମାରାଥନ ଜେରା କରୁଛନ୍ତି।
ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ। ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରିବୁ। ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ଯେଉଁମାନେ ପୁରା ହନି ଟ୍ରାପ୍ କରନ୍ତି ବା ହ୍ୟାକର, ଏମାନେ କ'ଣ କରନ୍ତି? ଭିପିଏନ୍ ୟୁଜ୍ କରନ୍ତି। ଭିପିଏନ୍ରେ କ'ଣ ହୁଏ ନା ଆଇପିଟା ଲୁଚିଯାଏ। ସେ ଯେଉଁ ବ୍ରାଉଜର ୟୁଜ୍ କରନ୍ତି, ଯେମିତି ଧରନ୍ତୁ କ୍ରୋମ୍ ଜାଗାରେ ସେମାନେ ଅପେରା ବ୍ରାଉଜର ୟୁଜ୍ କରନ୍ତି, ଯେଉଁଥିରେ ଇନବିଲ୍ଟ ଥାଏ ଭିପିଏନ୍। ସେମିତି ଭିପିଏନ୍ ୟୁଜ୍ କରିକି ସେ ବା ପ୍ରକ୍ସି ୟୁଜ୍ କରିକି ସେମାନେ ବ୍ରାଉଜିଂ କରନ୍ତି, କଲ୍ କରନ୍ତି। ସେଇଥିରେ କ'ଣ ହୁଏ ନା ଆଇପି ଆଡ୍ରେସ୍, ତାଙ୍କ ଆକ୍ଚୁଆଲ୍ ଲୋକେସନ୍ଟା ଲୁଚିଯାଏ। ଆଉ ଯଦି ବି ଆକ୍ଚୁଆଲ୍ ଲୋକେସନ୍ ଜାଣିଲେ ବି ଆମେ ପାକିସ୍ତାନର କିଛି କରିପାରିବା ନାହିଁ, କାହିଁକିନା ଯେତିକି ଟେରରିଷ୍ଟ ସେଠି ଅଛନ୍ତି, ସେମାନଙ୍କୁ ଆମେ କେବେ ଧରିପାରିବା ନାହିଁ। ସେଥିପାଇଁ ଆମ ନିଜ ଆଡ଼ୁ ଆମେ ପ୍ରୋଆକ୍ଟିଭ୍ ହେବା ଦରକାର, ଯେମିତି ଆମର ଷ୍ଟାଫ୍ ମାନେ ଟ୍ରେନିଂ ନେଇଥିବା ଦରକାର, ଯେଉଁଥିରେ ଏମିତିଆ ଫ୍ରଡ଼ରୁ କେମିତି ସେମାନେ ନିଜେ ବଞ୍ଚିବେ।
ଅଧିକ ତଦନ୍ତ ପାଇଁ କେନ୍ଦ୍ରୀୟ ଟିମ୍ର ସହାୟତା ନିଆଯିବ। ଆବଶ୍ୟକ ପଡ଼ିଲେ ବାବୁରାମଙ୍କୁ ଅଧିକ ଦିନ ରିମାଣ୍ଡରେ ନେବାକୁ ଯୋଜନା କରୁଛି ବାଲେଶ୍ୱର ପୋଲିସ। ରିମାଣ୍ଡରେ ହନିଟ୍ରାପ୍ର ସତ କହୁଛନ୍ତି ବାବୁରାମ ଦେ। ମାୟାବିନୀ ଜାଲରେ ଫସି କ'ଣ ତଥ୍ୟ ଦେଇଛନ୍ତି, ସେ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସକୁ ଦେଇଛନ୍ତି ସିନିୟର ଟେକ୍ନିକାଲ ଅଫିସର। ଅଧିକାଂଶ ମିସାଇଲ ଟେଷ୍ଟ ବେଳେ ଆଇଟିଆର୍ ପକ୍ଷରୁ ତାଙ୍କୁ ନିୟୋଜିତ କରାଯାଉଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।